OSSSର RI, ICDS, ARI, ଅମିନ ଏକ୍ଜାମର ମନେ ରଖିବେ, ଆଜି ଆପଣଙ୍କର ଡେ 1 ଥିଲା। ମୁଁ ସିଫ୍ଟ 1 କୁ କମ୍ପ୍ଲିଟଲି ଡିସ୍କସନ କରୁଛି, କୋଉ ଲେଭେଲର କ୍ୱେଶ୍ଚନ ଅଛି, ଏ ଟୁ ଜେଡ୍ ମୁଁ ସବୁତକ କହୁଛି, ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଯୋଉମାନଙ୍କର ଆଗକୁ ଏକ୍ଜାମ ଅଛି, ଟିକେ ଏଠୁ ଦେଖିଦିଅନ୍ତୁ ଏକ୍ଜାମର ଲେଭେଲ କଣ ଚାଲିଛି। ଦେଖନ୍ତୁ, ଫାର୍ଷ୍ଟ କଥା ଆମେ ଇଂଲିଶ ସେସନକୁ ଯିବା। ମନେ ରଖିବେ, ଇଂଲିଶ ଆମେ ମଡରେଟ୍ ନେଇକି ଚାଲିବା। କାହିଁକି ମଡରେଟ୍ ନେଇକି ଚାଲିବା? Because ଇଏ କମ୍ପ୍ଲିଟ ୟାର SSC ପାଟର୍ନକୁ ପୁରା ଫଲୋ କରୁଛି। ମୁଁ ଆଉଥରେ କହୁଛି, ଇଂଲିଶ ପୁରା ଆପଣଙ୍କର SSC ର ଆପଣ CHSL ଉଠାନ୍ତୁ କି ଆପଣଙ୍କର SSC ରେ କହିପାରିବେ MTS ଉଠାନ୍ତୁ କି CGL ଉଠାନ୍ତୁ, ସେଇ ପାଟର୍ନ ଏକ୍ଜାମରେ କ୍ୱେଶ୍ଚିନ୍ସ ଆସୁଛି। ଟିକେ ବୁଝନ୍ତୁ କଣ କଣ ଆସିଥିଲା। ଗ୍ରାମାର ସେକ୍ସନରେ ଆପଣଙ୍କର ଏରର ଡିଟେକ୍ସନ ତିନିଟା କ୍ୱେଶ୍ଚିନ୍ ଆସିଥିଲା। କିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ରିଲେଟ୍ କରିକି ଏରର ଡିଟେକ୍ସନ ବନାଇଥିଲା, ଆଉ ବାକି ରିମେନିଂ କ୍ୱେଶ୍ଚିନ୍ସ ବି ଆପଣଙ୍କର ଏରର ଡିଟେକ୍ସନ ଥିଲା। ବୁଝିଗଲେ ସମସ୍ତେ? ସେକେଣ୍ଡ ହଉଛି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଓକେ, କଣ କହିଲି? ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ମାନେ PQRS। ଇଏ ମନେ ରଖିବେ ଲେନ୍ଦି ଥିଲା। ଏମିତି ନାହିଁ ଯେ ଡାଇରେକ୍ଟ ଆପଣ ଦି ଚାରିଟା ୱାର୍ଡକୁ କନେକ୍ଟ କରିକି ବନେଇଦେବେ, ଟିକେ ଲେନ୍ଦି ଥିଲା। ବୁଝିଗଲେ ସମସ୍ତେ? ଇଏ PQRS ର ଆପଣ ତିନିଟା କ୍ୱେଶ୍ଚିନ୍ ପାଇଲେ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମୁଁ ଆପଣଙ୍କୁ ଅଲରେଡି କହିଥିଲି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଚାନ୍ସେସ୍ ବହୁତ ବନୁଛି। ତ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରେ ବି ତିନିଟା କ୍ୱେଶ୍ଚିନ୍ସ ପାଇଥିଲେ। ତ ଆପଣ କହିପାରିବେ ଇଏ ଆପଣଙ୍କର ନଅଟା କ୍ୱେଶ୍ଚିନ୍ ସେଇଠି ବନିଗଲା। ତାପରେ ଆପଣ ଦେଖିପାରୁଥିବେ ଭୋକ୍ୟାବ ସେକ୍ସନ। ଭୋକ୍ୟାବ ସେକ୍ସନରେ ସ୍ପେଲିଂ ଟେଷ୍ଟରୁ ଦିଟା କ୍ୱେଶ୍ଚିନ୍ସ ଆପଣ ଆସିଥିଲା, ଆଉ ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଗୋଟେ ଆସିଥିଲା, ଇଡିୟମ ଆଣ୍ଡ ଫ୍ରେଜେସରୁ ଗୋଟେ ଆସିଥିଲା। ପ୍ୟାସେଜରେ ଆପଣଙ୍କ ଚାରିଟା କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇଥିଲେ। କଣ କହିଲି? ପ୍ୟାସେଜରେ ଚାରିଟା କ୍ୱେଶ୍ଚିନ୍ ଆସିଥିଲା, ଯୋଉଥିରେ କି ଭୋକ୍ୟାବ ବି ଗୋଟେ ଇନକ୍ଲୁଡ ତା ଦେହରେ ଥିଲା। ସିନୋନିମର ଗୋଟେ କ୍ୱେଶ୍ଚିନ୍ ଥିଲା, ଆଣ୍ଟୋନିମର ବି ଗୋଟେ କ୍ୱେଶ୍ଚିନ୍ ଥିଲା। ମୁଁ ରାତିରେ ଆକୁ ଡିଟେଲ୍ସରେ କହିଦେବି କଣ କଣ ଆପଣ ନେକ୍ସଟ ଡେରେ କଣ କଣ ପଢିପାରିବେ। ଓକେ, ତ ଇଏ ଆପଣ ଟୋଟାଲ ଇଂଲିଶ ସେସନ ଥିଲା। ଇଂଲିଶରେ 15 ସ୍କୋର ବି କରିବା ବହୁତ ଭଲ ସ୍କୋର ଆପଣ ମାନିକି ଚାଲିବେ। 10 ଟୁ 15 ସ୍କୋର ବି କହିବାକୁ ଗଲେ ବର୍ତ୍ତମାନ ସିଚୁଏସନ ବହୁତ ଭଲ ସ୍କୋର, because ଟିକେ ୟାର ମିଷ୍ଟେକ୍ ହେଇଯାଏ ଯେତେବେଳେ ଆପଣଙ୍କର ଏରର ଡିଟେକ୍ସନ କ୍ୱେଶ୍ଚିନ୍ସ ବହୁତ ବନେ, ମିଷ୍ଟେକ୍ ବନିଯାଏ। ଓକେ, ଏମିତି ମୁଁ କହିବିନି ଯେ ନେକ୍ସଟ ସିଫ୍ଟ ଦେଖିଲେ ଜଣା ପଡିବ ନେକ୍ସଟ ସିଫ୍ଟରେ କଣ କଣ ଆସୁଛି, ବଟ୍ ଏବେ ପେପର ଆପଣ କହିବାକୁ ଗଲେ ଟିକେ ମଡରେଟ୍ ଆପଣଙ୍କର ପେପର ଚାଲିଛି। ନେକ୍ସଟ ଯିବା ଆପଣଙ୍କର ଆର୍ଥମେଟିକ୍ ସେକ୍ସନ। ଆର୍ଥମେଟିକ୍ ସେକ୍ସନରେ ଟିକେ ସ୍କୋର ବନୁଛି, ଯେମିତି ଆମେ କହିପାରିବା ସିମ୍ପ୍ଲିଫିକେସନ ଚାରିଟା କ୍ୱେଶ୍ଚନ ଅଛି, ସର୍ଟସ ଆଉ ଇଣ୍ଡିସେସ୍ ମାନେ ପାୱାରକୁ ନେଇକି, ଓକେ, ନମ୍ବର ଉପରେ ପାୱାର ଥିବ, ତାକୁ ଆପଣ ଡିଲ୍ କରିପାରିବେ। ଆଭରେଜର ଗୋଟେ କ୍ୱେଶ୍ଚନ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର SI ଆଉ CI ର ଡିଫରେନ୍ସ ଆପଣଙ୍କ କ୍ୱେଶ୍ଚନ ଅଛି, ଆକୁ ବି ଡିଲ୍ କରିପାରିବେ। ପ୍ରଫିଟ୍ ଆଣ୍ଡ ଲସ୍ ଆପଣ କରିପାରିବେ, ଗୋଟେ କ୍ୱେଶ୍ଚନ ଥିଲା, ଇଏ ବି ଇଜି କ୍ୱେଶ୍ଚନ ଥିଲା। ପ୍ରଫିଟ୍ ଆଣ୍ଡ ଲସ୍ ର ମିକ୍ସଚର ଆଣ୍ଡ ଆଲିଗେସନ ବି ଥିଲା, ଏଟା ବି ଆପଣ ଆରାମସେ କରିପାରିବେ। ପାର୍ଟନରସିପ ଗୋଟେ ଥିଲା, ଟାଇମ୍ ଆଣ୍ଡ ୱାର୍କ ଆଉ ପାଇପ୍ ଆଣ୍ଡ କ୍ୱେଶ୍ଚନ ଦିଟା କ୍ୱେଶ୍ଚନ ଥିଲା, ରେସିଓ ପ୍ରପୋର୍ସନ ଗୋଟେ, ମେନ୍ସୁରେସନ ଆପଣଙ୍କର କୋନ୍ ରିଲେଟେଡ ଗୋଟେ କ୍ୱେଶ୍ଚନ ଥିଲା, ଆଉ ଗୋଟେ ସ୍କୋୟାର ରିଲେଟେଡ ଆପଣଙ୍କର କ୍ୱେଶ୍ଚନ ଗୋଟେ ଥିଲା। ବୋଟ୍ ଆଣ୍ଡ ଷ୍ଟିମ୍ ଆପଣ କରିପାରିବେ। ପ୍ରୋବ୍ଲେମ ଅନ୍ ଏଜ୍ ଆପଣ ଦିଟା କ୍ୱେଶ୍ଚନ ଥିଲା। ଯିବେ ଲାଷ୍ଟ 5 ଦିନରେ ମୁଁ ପାଞ୍ଚଟା ମୋକ୍ ଲଗେଇଛି। ଇଂଲିଶକୁ ସ୍କିପ୍ କରିକି ଆପଣ ଡାଇରେକ୍ଟ ୟାର ମ୍ୟାଥର କ୍ୱେଶ୍ଚନ ସବୁତକ ଦେଖିକି ଚାଲନ୍ତୁ। ପାଞ୍ଚଟା ମୋକ୍ ଟେଷ୍ଟ ମୁଁ ଲଗେଇଛି, ମ୍ୟାଥକୁ ଛାଡିକି ଆପଣ, ସରି, ଇଂଲିଶ ଦେଖିଲେ ଚଳିବ, ବଟ୍ ଆପଣ ମ୍ୟାଥର ପାଞ୍ଚଟା ସେକ୍ସନକୁ, ପାଞ୍ଚଟା ମୋକ୍ ଟେଷ୍ଟ ଗୁଡାକ ଦେଖି ଦିଅନ୍ତୁ ସବୁତକ। ଏକ୍ଜାକ୍ଟଲି ଏଇଆ ମୁଁ ପେପର ରଖିଥିଲି, ଆପଣ ଯାଇକି ବି ଚେକ୍ କରିପାରିବେ। ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚନ ଏଇ ଟପିକ ପୁରା ସେମ୍ ହିଁ ଅଛି। ଆଉ ମୁଁ ଯୋଉ ଲେବୁଲ ଧରିକି ଯାଇଥିଲି ସେଇ ଲେବୁଲ ହିଁ ଏକ୍ଜାମରେ ଆସୁଛି, ତାଠୁ ଉପରକୁ ଆସୁନି କି ତାଠୁ ତଳକୁ ବି ଆସୁନି। ସେତିକି ଲେବୁଲ କ୍ୱେଶ୍ଚନ ଫର୍ମେସନ ହଉଛି। ନୋ ଡାଉଟ ମ୍ୟାଥରେ ବି ଆପଣ ଆଟେମ୍ପ୍ଟ ଭଲ କରିପାରିବେ ଯୋଉମାନଙ୍କର ମ୍ୟାଥ ବହୁତ ହି ଭଲ ହଉଛି। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଓଡ଼ିଆ ଲାଙ୍ଗୁଏଜ। ଆପଣ ଯେମିତି ଓଡ଼ିଆ ଲାଙ୍ଗୁଏଜ ଭାବିଥିଲେ, ଏକ୍ସପେକ୍ଟ କରିଥିଲେ ଏଇ ଟପିକରୁ ଆସିବ, ସେଇ ଟପିକରୁ ଆସିବ, ସେମିତି କିଛି ବି ବନିନି। ଯେହେତୁ ଆପଣଙ୍କର ଅନଲାଇନ ପେପର ହଉଛି, ଇଏ ଆପଣଙ୍କର LI paper ଭଳିଆ କିଛି ବି ନାହିଁ। ମୁଁ ଆଗରୁ କହିଦଉଛି, LI paper ଭଳିଆ କିଛି ନୁହଁ। ନୂଆ ଆପଣ ଚେଞ୍ଜେସ୍ ସବୁତକ ଦେଖିବେ। ପ୍ରତିଶବ୍ଦ ନୋ ଡାଉଟ ଇଜି ପଡିଥିଲା, ଆପଣ ଦିଟା କ୍ୱେଶ୍ଚନ ଥିଲା, ଯେମିତି ଗୋଟେ ଆପଣଙ୍କ ଗଛ ଆଉ ମାଙ୍କଡ ରିଲେଟେଡ ଆପଣଙ୍କର ପ୍ରତିଶବ୍ଦ ଥିଲା, ଇଜି ଥିଲା, ସମସ୍ତେ ପିଲା କରିପାରିବେ। ଅବ୍ୟୟରୁ ଗୋଟେ କ୍ୱେଶ୍ଚନ ଥିଲା, ରୂଢି ଲୋକବାଣୀ ତିନିଟା ଥିଲା, ଅନୁଚ୍ଛେଦ ପାଞ୍ଚଟା ଥିଲା। ଓଡ଼ିଆ କ୍ୱେଶ୍ଚନ୍ସରେ ହାଇ ଆଟେମ୍ପ୍ଟ ପିଲାଙ୍କର ଯାଉଛି, ଡେଫିନେଟଲି ଓଡ଼ିଆରେ ବି ହାଇ ସ୍କୋର ବନିପାରେ ପିଲାଙ୍କର। ମୁଁ ଆଉଥରେ କହୁଛି, ଓଡ଼ିଆରେ ହାଇ ଆଟେମ୍ପ୍ଟ ଯାଉଛି, ହାଇ ସ୍କୋର ବନିପାରେ, because ପ୍ୟାସେଜରୁ 5ରୁ 5 ଆରାମସେ ସ୍କୋର କରିଦେବେ। ରୂଢି ଲୋକବାଣୀ 3 ସ୍କୋର ଆରାମସେ ହଉଥିଲା, ପ୍ରତିଶବ୍ଦ ବି ହଉଥିଲା। ଏଠି ଆପଣ 10ରୁ 12 ମାର୍କ ଇଜିଲି ଆପଣ ଗ୍ରାବ୍ କରିପାରିବେ। ବାକି ଅଦର କ୍ୱେଶ୍ଚନ୍ସ ଆପଣ ଦେଖିକି ଆପଣଙ୍କର ନେକ୍ସଟ ଆଉ କିଛି କ୍ୱେଶ୍ଚନ୍ସ ଆପଣ ଆସିଥିଲା, ଯେମିତି କଣ ପ୍ରତ୍ୟୟ, କଣ କହିଲି ପ୍ରତ୍ୟୟ ଆପଣଙ୍କର କ୍ୱେଶ୍ଚନ୍ସ ବି ଆସିଥିଲା। ସରି, ପ୍ରତ୍ୟୟ ନୁହଁ, ଆପଣଙ୍କ ଗୋଟେ ଥିଲା ଡାଇରେକ୍ଟ ସରି, ଯୋଉଟା ଆପଣ ଥାଏ ପ୍ରତ୍ୟକ୍ଷ ଆଉ ଗୋଟେ ପରୋକ୍ଷ, ଗୋଟେ ଏମିତି ଗୋଟେ ଥାଏ ନା, ଯୋଉଟା ଆପଣଙ୍କର ଇଂଲିଶରେ ଥାଏ, ତ ତାକୁ ସେଇଟା ଡାଇରେକ୍ଟ ଇନଡାଇରେକ୍ଟ ଟାଇପର କ୍ୱେଶ୍ଚନ ଥିଲା। ତାପରେ ସକ୍ରିୟକୁ ନେଇକି କ୍ୱେଶ୍ଚନ ବନିଥିଲା, ସେଟା I think ଗୋଟେ ନୂଆ ଟାଇପର କ୍ୱେଶ୍ଚନ ଥିଲା, ସମସ୍ତେ ଜାଣିନଥିବେ, ସକ୍ରିୟ ନିଷ୍କ୍ରିୟ ଏମିତି ଗୋଟେ କଣ କ୍ୱେଶ୍ଚନ ଥିଲା। ବଟ୍ ମନେ ରଖିବେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଉକ୍ତି ଏମିତିର କ୍ୱେଶ୍ଚନ୍ସ ବନିଛି। ଆଉ ଥରେ କହୁଛି, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଉକ୍ତି। ଓକେ, ବୁଝିଗଲେ? ଏବେ ରିଜନିଂ ସେକ୍ସନ ଦିଆ ମୁଁ ଆପଣଙ୍କୁ କହିଦଉଛି, ଓନ୍ଲି ଭର୍ବାଲ ଆସୁଛି, ନନ୍ ଭର୍ବାଲର କ୍ୱେଶ୍ଚନ୍ସ ଆସୁନି। ଆଉ ଥରେ ମୁଁ କହୁଛି, ଓନ୍ଲି ଭର୍ବାଲ ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଛି, ନନ୍ ଭର୍ବାଲ ମିଳି ନାହିଁ। ଭର୍ବାଲରେ ଆପଣ କୋଡିଂ ଡିକୋଡିଂ ତିନିଟା କ୍ୱେଶ୍ଚନ ଦେଖିବା ମିଳୁଛି, ଯୋଉଥିରେ କି ଚାଇନିଜ କୋଡିଂ ଆପଣଙ୍କର ରହୁଛି। ମିସିଂ ନମ୍ବର ସିରିଜର ଗୋଟେ ଆସୁଛି, ଇଜି ଅଛି। ଡିରେକ୍ସନ ଗୋଟେ ଆସୁଛି, ବ୍ଲଡ ରିଲେସନ ଗୋଟେ ଆସୁଛି, ରାଙ୍କିଙ୍ଗ ଅର୍ଡର ଲେଫ୍ଟ ରାଇଟ ରୁ ଏମିତି ଆପଣ କେତେ ପୋଜିସନ ଚାର ଆସୁଛି। କ୍ୟାଲେଣ୍ଡର ଟିପିକାଲ କ୍ୱେଶ୍ଚନ ପୁରା ପକେଇଥିଲେ। କଣ କହିଲି? କ୍ୟାଲେଣ୍ଡର ବହୁତ ଟିପିକାଲ କ୍ୱେଶ୍ଚନ ସେମାନେ ପକେଇଥିଲେ। ମ୍ୟାଥମେଟିକାଲ ଅପରେସନ ଗୋଟେ ଆସୁଛି, ସିଲକ୍ସର ଗୋଟେ ଆସୁଛି, ସିଟିଂ ଆରେଞ୍ଜମେଣ୍ଟ ଆଉ ପଜଲ। ସିଟିଂ ଆରେଞ୍ଜମେଣ୍ଟ ଟେବୁଲ ବେସ୍ ଆସିଥିଲା, ପଜଲ ବି ଆସିଥିଲା। ଆପଣ ତିନି ଚାରିଟା କ୍ୱେଶ୍ଚନ ଦେଖିବା ପାଇଁ ପାଇବେ। ମନେ ରଖିବେ, ଏଇ ଯୋଉ ରିଜନିଂ ପେପର ବନୁଛି, ଇଏ ଟିକେ ଲେନ୍ଦି ବନୁଛି। କଣ କହିଲି? ଲେନ୍ଦି ମାନେ ଆପଣ ଯେତିକି ଟାଇମ ଭାବିଛନ୍ତି ଏତିକି ଟାଇମରେ ପେପର ଶେଷ କରିଦେବେ। ଯୋଉମାନଙ୍କ ବ୍ୟାଙ୍କିଂ SSC ଆଗରୁ ଦଉଛନ୍ତି, ତାଙ୍କ ପାଇଁ ଟାଇମରେ କିଛି ପ୍ରୋବ୍ଲେମ ହବନି। ଯୋଉମାନେ ଓଡ଼ିଶା ଏକ୍ଜାମ ଦଉଛନ୍ତି, ଡେଫିନେଟଲି ସେମାନେ ଏକ୍ଜାମରେ ପ୍ରୋବ୍ଲେମ ଫେସ୍ କରିବେ ଟାଇମ ମ୍ୟାନେଜମେଣ୍ଟକୁ ନେଇକି, କାରଣ ଏ ପେପର ସଲ୍ଭ କରିବା ପାଇଁ 30 ମିନିଟ୍ ପାଖାପାଖି ପିଲାଙ୍କୁ ଲାଗିଯାଉଥିବ।
ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଟାଇମ୍ ମ୍ୟାନେଜମେଣ୍ଟ କରିବା ପେପରରେ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଆଗକୁ ଯିବା। ଏବେ ଆସିଲା ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ, ଆଉ ସବୁଠୁ କହିବାକୁ ଗଲେ ଆକୁ ତ ମୁଁ ଡିଫିକଲ୍ଟରେ ହିଁ ରଖିପାରିବି। ସବୁ ପିଲାଙ୍କ ପାଇଁ ପାଖାପାଖି ମଡରେଟ୍ ଟୁ ଡିଫିକଲ୍ଟ ଇଏ ପେପର ବନିଥିଲା। କରେଣ୍ଟ ଆଫେୟାର ତିନିଟା କ୍ୱେଶ୍ଚନ ଆସିଲା। ଗୋଟେ ଟେମ୍ପଲ ରିଲେଟେଡ୍ ଆସିଲା, ଯୋଉ ଟେମ୍ପଲଟା ଏବେ କଣ ଗୋଟେ ଭାଙ୍ଗି ଯାଇଛି ନା କଣ, ସେ ରିଲେଟେଡ୍ ଗୋଟେ କ୍ୱେଶ୍ଚନ ଆସିଲା। ସ୍ପୋର୍ଟସ ରିଲେଟେଡ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ ବନିଥିଲା। Okay, Indian polity super important, ପଲିଟିରୁ questions ବନିଥିଲା। ଓକେ, ଯେମିତିକି ଆର୍ଟିକଲ ଆପଣ ପଚାରିଥିଲା, ଆର୍ଟ ପଚାରିଥିଲା, ସିଡ୍ୟୁଲ ପଚାରିଥିଲା, ରିଲେଟେଡ୍ ଆପଣଙ୍କର ଇଣ୍ଡିଆନ ପଲିଟିରୁ କ୍ୱେଶ୍ଚନ ବନିଥିଲା। ମନେ ରଖିବେ, ଇଏ ବି ଟିପିକାଲ କଣ ଗୋଟେ ଥିଲା, ST କଣ ସିଡ୍ୟୁଲ୍ଡ ଗୋଟେ କଣ ଗୋଟେ ଆର୍ଟିକଲ ଗୋଟେ ଏମିତି ଗୋଟେ କଣ ଥିଲା, ରିଲେଟେଡ୍ ଗୋଟେ କ୍ୱେଶ୍ଚନ ଆସିଥିଲା। ଆଉ ଇଣ୍ଡିଆନ ପଲିଟି ଟିପିକାଲ କ୍ୱେଶ୍ଚନ ବନାଯାଉଛି। ହିଷ୍ଟ୍ରିରୁ ଗୋଟେ କ୍ୱେଶ୍ଚନ ଆସିଲା, ନର୍ମାଲି ଆକବରକୁ ନେଇକି। ଇକୋନୋମିରେ ଟ୍ୟାକ୍ସ ରିଲେଟେଡ୍ ଗୋଟେ କ୍ୱେଶ୍ଚନ ଆସିଲା। ବାକି କ୍ୱେଶ୍ଚନ୍ସ ମତେ ମିଳିନି, ବଟ୍ ଏତିକି କ୍ୱେଶ୍ଚନ୍ସ ମତେ ମିଳିଥିଲା। କହିବା ହିସାବରେ ଯେ ଆପଣଙ୍କର କଣ ଜିକେରେ ଟିପିକାଲ କ୍ୱେଶ୍ଚନ ବନୁଛି, 10 ସ୍କୋର କରିବା ବି ବହୁତ ଡିଫିକଲ୍ଟ ବର୍ତ୍ତମାନ ସିଚୁଏସନରେ ଦେଖାଯାଉଛି। ଓକେ, ତ ଆପଣ ସ୍କୋର କୋଉ କୋଉ ସେକ୍ସନ କରିପାରିବେ, ଯୋଉମାନେ ବି ଆଗକୁ ସିଫ୍ଟ ଯାଉଛନ୍ତି, ରାତିରେ ହାଲାକି ମୁଁ ସବୁତକ ଆପଣଙ୍କୁ ଏକ୍ସପ୍ଲେନ କରିଦେବି। ଆଉ ଯୋଉମାନେ ବି ଏରର ଡିଟେକ୍ସନ ପଢୁନାହାନ୍ତି, ମୁଁ 100 error detection master in English grammar ସେକ୍ସନକୁ ଯିବେ, ପୁରା ପଢିପାରିବେ। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ମୁଁ ପଢେଇଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ମୁଁ ପଢେଇଛି, ସବୁତକ ପଢିପାରିବେ। ସ୍ପେଲିଂ ଟେଷ୍ଟ, ୱାନ୍ ୱାର୍ଡ, ଏ ସବୁତକ ମୁଁ ଚାପ୍ଟର ମୁଁ ପଢେଇଛି। ଆପଣ ଯିବେ master in English grammar playlist ଯାଇକି ସବୁତକ ପଢିପାରିବେ। ମ୍ୟାଥ ବି ମୁଁ ସବୁତକ ପ୍ରାୟ କଭର କରିଛି, ଆପଣ ଯାଇକି ବି ଥରେ ମ୍ୟାଥକୁ ପଢି ଦିଅନ୍ତୁ, ବେଟର ହବ। ଯୋଉ ଲେବୁଲ କ୍ୱେଶ୍ଚନ ଆସେ ତାକୁ ଆରାମସେ ଆପଣ ଡିଲ୍ କରିପାରିବେ। ଓକେ, ଏବେ କହିବାକୁ ଗଲେ ଆପଣଙ୍କର ମ୍ୟାଥରେ ଠିକ ଠାକ ବନିପାରିବ। ଯୋଉମାନଙ୍କର ମ୍ୟାଥ ହଉଛି ସେମାନେ ପସିବିଲିଟି ବହୁତ ଆଟେମ୍ପ୍ଟ କରିକି ଆସିବେ। ଇଂଲିଶରେ 15 ଆଟେମ୍ପ୍ଟ ବି ମତେ ଲାଗୁଛି ବହୁତ ଭଲ ହବ, ଯୋଉ ଭଳିଆ ପେପର ମୁଁ ଏବେ ବର୍ତ୍ତମାନ ସୁଦ୍ଧା ଦେଖୁଛି। ଓଡ଼ିଆରେ ଫୁଲ୍ ଟ୍ରାଏ କରିବେ, ଓଡ଼ିଆରେ ଯେତିକି 18 19 ହେଇପାରିଲା କରିନେବେ, because ଏଇଟା ଗୋଟେ ସ୍କୋରିଂ ସେକ୍ସନ। ମ୍ୟାଥରେ ବି 18 19 ପସିବଲ ତ ସ୍କୋରିଂ ସେକ୍ସନ କରିନେବେ। ରିଜନିଂରେ ବି ଆପଣ ଯଦି 16 17 ବି କରିଦଉଛନ୍ତି ତ ଡେଫିନେଟଲି ବର୍ତ୍ତମାନ ସୁଦ୍ଧା ପେପର ଯୋଉ ଭଳିଆ ଦେଖୁଛି ଠିକ ଠାକ ଆଟେମ୍ପ୍ଟ ରହିବ, କେବଳ ଜିଏସ୍ କୁ ଛାଡ଼ିକି। ଜିକେ ରେ କ୍ୱେଶ୍ଚନ୍ସ ବଢିଆ ଲେବୁଲ ୟାର ଆସୁଛି, ବାସ୍ ଏତିକି କହିବାର ଥିଲା। ଦେଖିଦେଲେ କୋଉ କୋଉ ଟପିକ ଅଛି, ୱରିଡ ହେବେନି। ରାତିରେ ମୁଁ ଆକୁ ଡିଟେଲ୍ସ, ଯୋଉମାନଙ୍କର ନେକ୍ସଟ ଆଗକୁ ଅଛି, ମୁଁ ଡିଟେଲ୍ସ ସବୁ କିଛି କହିଦେବି। ବାସ୍ ଏତିକି ଭିଡ଼ିଓରେ ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।